ଉଦ୍ବେଗ ବଢ଼ାଇଲା ଏଫ୍ଏମ୍ ପୀଡ଼ିତାଙ୍କ ପୋଷ୍ଟ। ନିର୍ଯାତନା କାହାଣୀ ବଖାଣି ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବି ବୋଲି 1 ତାରିଖରେ ରାଜ୍ୟରୁ କେନ୍ଦ୍ର ଯାଏଁ ସମସ୍ତଙ୍କୁ ଟ୍ୟାଗ୍ କରି କରିଥିଲେ ଗୁହାରି। ତା ସତ୍ତ୍ୱେ ବି କ'ଣ କରୁଥିଲା ବ୍ୟବସ୍ଥା, ଉଠିଲା ପ୍ରଶ୍ନ। ଆତ୍ମାହୁତି ଉଦ୍ୟମ ପରଠୁ ଏମ୍ସ ଭେଣ୍ଟିଲେଟରରେ ଜୀବନ ସହ ଲଢୁଛନ୍ତି ଏଫ୍ଏମ୍ ପୀଡ଼ିତା। ଦିଲ୍ଲୀରୁ ଫେରୁ ଫେରୁ ଏମ୍ସ ଯାଇ ସ୍ୱାସ୍ଥ୍ୟ ଅନୁଧ୍ୟାନ କଲେ ସିଏମ୍। କହିଲେ, ସ୍ଥିତି ସ୍ୱାଭାବିକ ହେଲେ କରାଯିବ ଦିଲ୍ଲୀ ଏୟାରଲିଫ୍ଟ। ବାପା ମାଙ୍କ ସହିତ କଲେ ଆଲୋଚନା। ଏଫ୍ଏମ୍ କାଣ୍ଡ ମାମଲାରେ କାହା ଫେଭରରେ ଥିଲେ କଲେଜ କର୍ତ୍ତୃପକ୍ଷ? ସଙ୍ଗୀନ ଅଭିଯୋଗକୁ ଚାପି ଏଚ୍ଓଡିଙ୍କୁ ଦେଉଥିଲେ କି ସୁରକ୍ଷା? ପ୍ରଶ୍ନ ଉଠାଇ ଘେରିଲେ ପୀଡ଼ିତାଙ୍କ ବାପା ଭାଇ। କଲେଜ କ୍ୟାମ୍ପସରେ ତିନିଜଣିଆ କମିଟିର ତଦନ୍ତ। ସିଏମ୍ କହିଲେ, ହେବ କଠୋର ଆକ୍ସନ। ଏଫ୍ଏମ୍ କଲେଜ ଅଘଟଣକୁ ନେଇ ଝଡ଼। ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରି ବିରୋଧୀ କଂଗ୍ରେସ ଓ ବିଜେଡିର ହାଲ୍ଲା ବୋଲ। ସ୍ଥିତି ନିୟନ୍ତ୍ରଣ ପାଇଁ ନାକେଦମ ପୋଲିସ। ବିଜେପି କହିଲା, କୁମ୍ଭୀର କାନ୍ଦଣା ନ କାନ୍ଦନ୍ତୁ ବିରୋଧୀ। ଦିଲ୍ଲୀରୁ ଫେରିଲେ ମୋହନ ମନମୋହନ। ଖୁବ୍ ଶୀଘ୍ର ରାଜ୍ୟ ସରକାରରେ ଆସିପାରେ ବଡ଼ ନିଷ୍ପତ୍ତି। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବା ପରେ ଏହି ମାସ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା। ନିଗମ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ବି ଖୁବ୍ ଶୀଘ୍ର। କୋରାପୁଟରେ ରାୟଗଡ଼ା ବଳଦ ଦଣ୍ଡର ରିପିଟ୍। ସମ୍ପର୍କୀୟଙ୍କୁ ପ୍ରେମ ବିବାହ ପାଇଁ କାନ୍ଧରେ ଜୁଆଳି ପକାଇ ପ୍ରେମୀ ଯୁଗଳଙ୍କୁ ହଳ କରାଇଲେ। ଆଦିବାସୀ ପରମ୍ପରାରେ ଶୁଦ୍ଧି କରାଇଲେ ଗାଁ ଲୋକେ। ସପ୍ତାହକ ଭିତରେ ଦୁଇ ଦୁଇଟି ଅମାନୁଷିକ ଶାସ୍ତିକୁ ନେଇ ଉଦ୍ବେଗ। ଆସନ୍ତାକାଲିଠୁ 2 ଦିନିଆ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲି ଭୁବନେଶ୍ୱର ଏମ୍ସ ସମାବର୍ତ୍ତନ ଉତ୍ସବ ଏବଂ ପରଦିନ କଟକ ଯାଇ ରେଭେନ୍ସା ବିଶ୍ୱବିଦ୍ୟାଳୟ କନଭୋକେସନରେ ବି ଦେବେ ଯୋଗଦାନ। ଗସ୍ତ ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ପୁଣି ଆସୁଛି ଯୋଡ଼ା ଲଘୁଚାପ। 24 ଘଣ୍ଟା ଭିତରେ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 17ରେ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମ ଏବଂ ଓଡ଼ିଶା ଉପକୂଳରେ ବି ଲୋ ପ୍ରେସର ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।